ଆଜି କିଛି ଲୁଗାପଟା କ୍ଲିନ୍ କରିବାର ଥିଲା, ତ ସବୁ ଲୁଗାପଟାକୁ ମେସିନ୍ରେ ଦେଇକି ଟାଇମିଂ ଦେଇକି ପଳେଇ ଆସିଲି। ଆଜି କିଛି ମାଛ ସାଙ୍ଗକୁ ମଟନ୍ ଅଣା ହେଇଥିଲା। ଆଗେ ବଡ଼ 3 ପିସ୍ ମାଛକୁ ନା ଭଲ ଭାବରେ ଧୋଇ ଦେଇ କ୍ଲିନ୍ କରିକି ଭାଜିଦେଲି। ଆଉ ଗରମ ଗରମ ମାଛ ଭଜା ପଖାଳ ଖାଇବା ପାଇଁ ବସି ପଡ଼ିଲି। ଆଗେ ପେଟ ପୂଜା କରିବା, ତାପରେ ଯାଇ ଯେଉଁ କାମ କରିବା। ତାପରେ କିଛି ଲୁଗାପଟା ଥିଲା, ତାକୁ ଶୁଖୁଥିଲା, ତାକୁ ତୋଳିକି ଧରିକି ଆସିଥିଲି। ଆଉ ବଳକା ମାଛ ମଟନ୍କୁ କ୍ଲିନ୍ କରିକି ସେଥିରେ ହଳଦୀ ଲୁଣ ଭଲ ଭାବରେ ଗୋଳେଇଦେଲି। ଆଉ ମଟନ୍ରେ କିଛି ସୋରିଷ ତେଲ ଦେଇକି ଗୋଳା ଗୋଳି କରି ରଖିଦେଲି। ଝିଅ ଖାଇବନି ମଟନ୍, ତ ତା ପାଇଁ ବଡ଼ ମାଛକୁ ନା ମସଲା ମସଲି ଗୋଳେଇକି କଢ଼େଇରେ ଗରମ ଗରମ ଭାଜିଦେଲି। କିଛି ଭୃସଙ୍ଗ ପତ୍ର ନା ତଳା ହେଇଥିଲା, ତାକୁ ଟିକେ ଧୁଆଧୁଇ କରି କ୍ଲିନ୍ କରି ପଲିଥିନରେ ବାନ୍ଧିକି ଫ୍ରିଜ୍ରେ ରଖିଦେଲି ନା ଆରାମସେ ରହିବ 10-15 ଦିନ ଯାଏ। ଆମ ବିଲେଇ ମାମୁଁମାନଙ୍କୁ ଭୋକ ହେଇଯାଇଥିଲା, ତାଙ୍କୁ ମାଛ ଭାତ ଦେଇଦେଲି, ସେମାନେ ଖାଇଲେ। ତାପରେ ମୋର ମଟନ୍ କଷା ରେଡ଼ି ହେଇଥିଲା। ମଟନ୍କୁ ପ୍ରେସରରେ ଦେଇଦେଇକି 2-3ଟା ହୁଇସିଲ୍ ମାରିଲେ ମଟନ୍ ଆମର ଆରାମସେ ସିଝିଯିବ। ଏଠି ମୋର ଟମାଟୋ ଚାରୁ ରେଡ଼ି ହେଇଗଲା, ତାକୁ ଟିକେ ଛୁଙ୍କ କରିଦେଲି। ଫାଇନାଲି ମୋର ମଟନ୍ କଷା ବି ଏଠି ରେଡ଼ି ହେଇଗଲାଣି। କିଛି ବାସନ ପଡ଼ିଥିଲା, ତାକୁ କ୍ଲିନ୍ କଲି। ଖାଇବା ଟାଇମ୍ ହେଇଯାଇଥିଲା, ତ ସମସ୍ତେ ଏଇଠି ବସି ପଡ଼ିଥିଲୁ। ଆଜିର ଲଞ୍ଚରେ ହେଇଥିଲା ଭାତ, ଟମାଟୋ ଚାରୁ, ମଟନ୍ କଷା ଆଉ ମାଛ ଭଜା। ଆଉ ଖାଇବା ପିଇବା ସରିଲା ପରେ ବାସନ ସବୁ କ୍ଲିନ୍ କରିଦେଇଥିଲି। ମୋର କାମ ସରିଲା ବେଳକୁ 3ଟା 10 ବାଜି ଯାଇଥିଲା। ଏଇଠି ଆମର ବିଲେଇ ମାମୁଁମାନେ ମାଛ ଭାତ ଖାଇକି ଘୁଙ୍ଗୁଡ଼ି ମାରିକି ଦେଖନ୍ତୁ ଶୋଇଛନ୍ତି।